So they have got the license also. Now they can at least ଆମ ମାଇନ୍ସ ସବୁ ବୋଲେରୋ ଚଢ଼ିବେ। ତ ମୁଁ କହିଲି କି 20ଟା ବୋଲେରୋ ଖାଲି କରିଦିଅ, ଯେଉଁମାନେ ପୁଅ ପିଲାମାନେ ଚଲାଉଥିଲେ, 20ଟା ବୋଲେରୋ ତ ରେଡ଼ି ହେବା କଥା ଏବେ। ଏଇଟା କଥା ନୁହଁ, but I am just saying କି ଗୋଟେ ମାଇନିଂରେ ଗୋଟେ ବୋଲେରୋ ଚଲାଉଛନ୍ତି ତ 20ଟା ଝିଅ ମାନେ ବହୁତ ହି ମାନେ ବଢ଼ିଆ ଲାଗିବ। And then those 20 girls, after 1 year of this driving in the LMV, they will be driving the Volvo excavators, dumpers, ଯାହା ବି ଅଛି, and they will be called as not drivers, they are the Volvo pilots. ତ ସାର୍ଙ୍କର ପ୍ରଥମ ସ୍ୱପ୍ନ ପୁରା ହେଇଛି। ଏଇଟା 20 ନେଲୁ ଆମେ ଫର୍ଷ୍ଟ ବ୍ୟାଚ୍ରେ, another 20, another 40 already ଟ୍ରେନିଂରେ ଅଛନ୍ତି। କମ୍ପାନୀର ଟିକେ ପରିଚୟ ଦେବି। I belong to Kalinga Commercial Corporation Limited and I am the director HR of this company. The CMD of our company is Dr. Soumya Ranjan Samal. So basically we are the mining contractors and we have 23 mining sites at Odisha. We are into coal, chrome and iron, and our mining sites are at Odisha, Chhattisgarh and Singrauli, Madhya Pradesh. ତ ଆମେ ମାନେ ଏଇ ତିନିଟା ଷ୍ଟେଟ୍ରେ ଆମେ ଅଲମୋଷ୍ଟ 23 ସାଇଟ୍ସ କଭର୍ କରୁଛୁ। ତ ମାଇନିଂ ସାଙ୍ଗରେ ହିଁ ଆମେ ଜଡ଼ିତ। ଆଜି ଏଇ ଯେଉଁ ଆୱାର୍ଡ଼ଟା ମିଳିଛି ୟଙ୍ଗ ଏଣ୍ଟରପ୍ରିନରର, ଆର ମାନେ ତାତ୍ପର୍ଯ୍ୟ କହିପାରିବି କି କ'ଣ କହିପାରିବି, କିନ୍ତୁ actually mining industry is a male based industry, ଆପଣମାନେ ସମସ୍ତେ ଜାଣିଥିବେ। ତ ଆମ CMD ଯିଏ, ସିଏ ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ କରିଛନ୍ତି, ଆଇରନ୍ ୱୁମେନ୍ ପ୍ରୋଜେକ୍ଟ। ଏଇଥିରେ ଡିସପ୍ଲେ ହେଇଥିଲା। ତାଙ୍କର ଗୋଟେ ଭିଜନ୍ ଅଛି ଯେ ଆମେ ଗୋଟେ ବର୍ଷ ଭିତରେ 300 ଆଇରନ୍ ୱୁମେନ୍ ଦେବୁ ଫ୍ରମ୍ the tribal villages ହଉ or like the ITI student ଯେଉଁମାନେ ଅଛନ୍ତି। ତାଙ୍କର ବହୁତ ଇଚ୍ଛା କି ମୁଁ 300 ମହିଳା ଛିଡ଼ା କରିବି, ଯେଉଁମାନେ କି ଆଜିକା ଡେଟ୍ରେ ଭଲଭୋ ଡମ୍ପର୍ସ, ଭଲଭୋ ଏକ୍ସକାଭେଟର୍ସ ଏସବୁ ଚଲେଇବେ, ଆଉ ତାଙ୍କୁ ଆମେ କହିବୁ ଭଲଭୋ ପାଇଲଟ୍ସ। ତ ଆମେ ଏଇ ଜର୍ଣ୍ଣିଟା ଷ୍ଟାର୍ଟ କରିଛୁ। ଆଉ ସାର୍, ଆମର CMD sir, ସିଏ ବହୁତ ହି ମାନେ ଇନ୍ସପିରେସନାଲ୍। ସେ ସବୁବେଳେ ଚାହାନ୍ତି କି ଯେ ୱୁମେନ୍ ମାନେ ବହୁତ ଗ୍ରୋ କରନ୍ତୁ। କାହିଁକି ମୋ ଇଣ୍ଡଷ୍ଟ୍ରିରେ ଏତେ ମେଲ୍ ମାନେ ରହିବେ, ୱୁମେନ୍ କାହିଁ ନ ରହିପାରିବେ? ଆମେ ଯେତେବେଳେ କହୁ କି ଆମେ ମାନେ as a director HR I am into recruiting, ତ ସେ କହିବେ ଝିଅମାନଙ୍କୁ ରିକ୍ରୁଟ୍ କର, ଝିଅମାନେ କ'ଣ ପାଇଁ ଚଲେଇବେନି ଗାଡ଼ି, ଝିଅମାନେ କ'ଣ ପାଇଁ ରହିବେନି ମାଇନିଂ ସାଇଟ୍ରେ? ତ ତାଙ୍କର ଏଇ ଯେଉଁ ସ୍ୱପ୍ନ ଅଛି, ତ ଅଲରେଡ଼ି ମୋ HR ଟିମ୍ରେ ଆମେ ବହୁତ ଗୁଡ଼ିଏ ଝିଅ ଅଛୁ, ପ୍ଲସ୍ ଅଲଗା ଡିପାର୍ଟମେଣ୍ଟରେ ବି ଆମର ହେଡ଼୍ ଅଫିସ୍ ଏଇଠି ଭୁବନେଶ୍ୱରରେ we have lot of girls here. This is because of him that he has given the scope. And second thing is, जो iron woman ଉପରେ କହିବି, this project we have started and we have launched 20 iron women from tribal villages. These iron women actually we have recruited them. ସେମାନେ ଏଇଠି ରହିକି we have given them the driving training and then they were taken by Volvo. Volvo ତାଙ୍କୁ Volvo has taken them and given the training in Bangalore. Once they are trained, they have already been trained there, and ଏବେ ତାଙ୍କୁ ଆମେ ଛତିଆ ପଠେଇଥିଲୁ ଟ୍ରେନିଂ ପାଇଁ, ଡ୍ରାଇଭର ଇନଷ୍ଟିଟ୍ୟୁଟ୍, ଆପଣମାନେ ଜାଣିଥିବେ LMV driving institute. Now they are all trained LMV drivers. So they have got the license also. Now they can at least ଆମ ମାଇନ୍ସ ସବୁ ବୋଲେରୋ ଚଢ଼ିବେ। ତ ମୁଁ କହିଲି କି 20ଟା ବୋଲେରୋ ଖାଲି କରିଦିଅ, ଯେଉଁମାନେ ପୁଅ ପିଲାମାନେ ଚଲାଉଥିଲେ, 20ଟା ବୋଲେରୋ ତ ରେଡ଼ି ହେବା କଥା ଏବେ। ଏଇଟା କଥା ନୁହଁ, but I am just saying କି ଗୋଟେ ମାଇନିଂରେ ଗୋଟେ ବୋଲେରୋ ଚଲାଉଛନ୍ତି ତ 20ଟା ଝିଅ ମାନେ ବହୁତ ହି ମାନେ ବଢ଼ିଆ ଲାଗିବ। And then those 20 girls, after 1 year of this driving in the LMV, they will be driving the Volvo excavators, dumpers, ଯାହା ବି ଅଛି, and they will be called as not drivers, they are the Volvo pilots. ତ ସାର୍ଙ୍କର ପ୍ରଥମ ସ୍ୱପ୍ନ ପୁରା ହେଇଛି। ଏଇଟା 20 ନେଲୁ ଆମେ ଫର୍ଷ୍ଟ ବ୍ୟାଚ୍ରେ, another 20, another 40 already ଟ୍ରେନିଂରେ ଅଛନ୍ତି। ଆଣ୍ଡ ସୋ ଧୀରେ ଧୀରେ ଏଇଟା କରିକି ଆମେ ଫୁଲଫିଲ୍ କରିଦେବୁ। So this was the main ଇଏ କି ଯାହା ହଉ ଆଜି ଆମେ ଗୋଟେ ଆଇରନ୍ ୱୁମେନ୍ ପ୍ରୋଜେକ୍ଟ ଷ୍ଟାର୍ଟ କରିଛୁ, ଯେଉଁଥିପାଇଁ କି ଆଜି ମୁଁ ଏଇଠି ଛିଡ଼ା ହେଇଛି।